ପାରଳାଖେମୁଣ୍ଡିରେ ଲଗାଣ ବର୍ଷା ଯୋଗୁଁ ପଥର ଧସିବାରୁ ରାସ୍ତା ବନ୍ଦ ହୋଇଯାଇଛି। ଜିଲ୍ଲାର ଗୁମ୍ମା ବ୍ଲକ କୁଜାସିଂରୁ ଅଜୟଗଡ଼ ରାସ୍ତା ଅବରୋଧ ହୋଇଛି। ଫଳରେ କୁଜାସିଂ ପଞ୍ଚାୟତର ୩ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଆଜି ସକାଳୁ ପ୍ରବଳ ବର୍ଷା ଯୋଗୁଁ କୁଜାସିଂ ଏବଂ ଅଢ଼େଇ ଗାଁକୁ ଯୋଡୁଥିବା ଘାଟି ରାସ୍ତା ଉପରେ ପାହାଡ଼ ଧସି ପଡ଼ିଥିଲା ଏବଂ ପାହାଡ଼ରୁ ବଡ଼ ବଡ଼ ପଥର ଓ ମାଟି ତଳକୁ ଖସି ଆସି ରାସ୍ତାରେ ପଡ଼ିଛି। ତେବେ ପାହାଡ଼ ଧସିବା ଯୋଗୁଁ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି।
କାଲି ରାତିରେ କିଛି ବର୍ଷାରେ ଆମେ ଶୁଣିବାକୁ ପାଇଲୁ ଯେ କୁଜାସିଂରୁ ଅଢେଇ ଯିବା ରାସ୍ତାରେ କିଛି ପଥର ଖସିକି ପଡିଛି। ସେଇ ହିସାବରେ ଆମେ ଆରଡିର ଜେଇ ଏବଂ ଆମର ପିଓଙ୍କୁ ଖବର ଦିଆହେଇଛି ଏବଂ ଆରଆଇଙ୍କୁ ମଧ୍ୟ ଖବର ଦିଆହେଇଛି। ଯେତେ ଶୀଘ୍ର ଚେଷ୍ଟା କରି ଦି ତିନିଟା ପଥର ଖସିକି ପଡିଛି, ତାକୁ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହବ ଗଡେଇ ଦେଇକି ରାସ୍ତାଟା କ୍ଲିୟର କରିବା ପାଇଁ। ନାଇଁ, ଆମର ଆରଡି ରୋଡଟା ଯୋଉଟା ଯାଇଥିଲା ଆମର କୁଜାସିଂ ପଟୁ ଆସିକି ଅଢେଇ ଦେଇକି ଅଜୟଗଡ଼ ଯୋଉ ରାସ୍ତାଟା କନେକ୍ଟ କରୁଛି, ସେ ରାସ୍ତାରେ ବନ୍ଦ ଅଛି। ଦିଟାକ ପଞ୍ଚାୟତକୁ ଅଲଗା ଅଲଗା ସାଇଡରୁ ବାଟ ଅଛି।
ଆଦର୍ଶ ଦାସ ଆମ ପାରଳାଖେମୁଣ୍ଡି ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଆଦର୍ଶ, ଜାଣିବାକୁ ଚାହିଁବି, ପ୍ରବଳ ବର୍ଷା ପରେ ଯେହେତୁ ପଥର ଧସିଥିଲା ଅନେକ ସ୍ଥାନରେ। ଓକେ, ଆଦର୍ଶଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଅନେକ ସ୍ଥାନରେ ପଥର ଧସିବା ପରେ ରାସ୍ତା ଅବରୋଧ ହୋଇଛି ଏବଂ କିଛି ଅଞ୍ଚଳକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୂର୍ବରୁ ଆମେ ଚିତ୍ର ଦେଖୁଥିଲୁ, ଲମତାପୁଟରେ ମଧ୍ୟ ପ୍ରବଳ ବର୍ଷା ପରେ ରାସ୍ତାରେ ପାଣି କିଭଳି ଭାବରେ ଚାଲୁଥିଲା ଏବଂ ଇଏ ବର୍ତ୍ତମାନ ପାରଳାଖେମୁଣ୍ଡିରେ ମଧ୍ୟ ସେଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି। ଗଜପତି ପାରଳାଖେମୁଣ୍ଡିରେ ମଧ୍ୟ ପ୍ରବଳ ବର୍ଷା ପରେ ପାହାଡ଼ରୁ ପଥର ଧସିଛି, ଯାହାଫଳରେ ରାସ୍ତା ଅବରୋଧ ହୋଇଛି ଏବଂ କିଛି ଅଞ୍ଚଳକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି। ଜିଲ୍ଲାର ଗୁମ୍ମା ବ୍ଲକ କୁଜାସିଂରୁ ଅଜୟଗଡ଼ ରାସ୍ତା ଅବରୋଧ ହୋଇଛି। ଫଳରେ କୁଜାସିଂ ପଞ୍ଚାୟତର ୩ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଆଜି ସକାଳୁ ପ୍ରବଳ ବର୍ଷା ଯୋଗୁଁ କୁଜାସିଂ ଅଢ଼େଇ ଗାଁକୁ ଯୋଡୁଥିବା ଏହି ଘାଟି ରାସ୍ତା ଉପରେ ପାହାଡ଼ ଧସି ପଡ଼ିଥିଲା ଏବଂ ପାହାଡ଼ରୁ ବଡ଼ ବଡ଼ ପଥର ଓ ମାଟି ତଳକୁ ଖସି ଆସି ରାସ୍ତାରେ ପଡ଼ିଛି। ଆଦର୍ଶ, ଜାଣିବାକୁ ଚାହିଁବି ଯେ ଏବେ ସ୍ଥିତି କଣ ରହିଛି? ଯେହେତୁ ପଥର ଖସିଥିଲା ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ଏବେ ପ୍ରଶାସନିକ ସ୍ତରରେ କୌଣସି ବ୍ୟବସ୍ଥା କରାଯାଇଛି କି? ପଥରକୁ ହଟାଯାଇଛି କି? ରାସ୍ତା କ୍ଲିୟର ଅଛି କି?
ନିହାତି ଭାବେ ରଶ୍ମି, ଯଦି କହିବା କିଛି ସମୟ ପୂର୍ବ ହିଁ ଯୋଉ ଗୁମ୍ମା ବ୍ଲକ ସଦର ମହକୁମା ଅଛି, ଗୁମ୍ମାରୁ ବର୍ତ୍ତମାନ ଆରଡି ବିଭାଗର କିଛି ଯନ୍ତ୍ରୀ ଏବଂ ଯୋଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଉଭୟ କର୍ମଚାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ପ୍ରଚେଷ୍ଟା।
ଓକେ, ତ ଯୋଗାଯୋଗ ହୋଇପାରୁନାହିଁ ଭଲ ଭାବରେ, ତ୍ରୁଟି ରହିଛି ଯାନ୍ତ୍ରିକ। ତେଣୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆଦର୍ଶଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଯାହା ସୂଚନା ଆସୁଛି କି ପାହାଡ଼ରୁ ବଡ଼ ବଡ଼ ପଥର ଏବଂ ମାଟି ତଳ ଅତଡ଼ା ଖସିଛି, ଯାହାଫଳରେ ଏଭଳି ଭାବରେ ସ୍ଥିତି ଦେଖାଦେଇଛି ଏବଂ ରାସ୍ତା ଅବରୋଧ ହୋଇଛି। ସେପଟେ ରାସ୍ତା କ୍ଲିୟର କରିବା ପାଇଁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଦର୍ଶ।